ଏହି ଘଟଣାର ସରଜମିନ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କମିଶନ ଅଧ୍ୟକ୍ଷା ପ୍ରଥମେ କୁମ୍ଭାରପଡ଼ା ଥାନାରେ ପହଞ୍ଚି ତଦନ୍ତ ପ୍ରକ୍ରିୟାର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ, ଯାଞ୍ଚ କରିଥିଲେ କେସ୍ ରେକର୍ଡ। ତଦନ୍ତ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବରେ ଚାଲିଛି ଏବଂ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିପାରେ ପୋଲିସ ସଠିକ୍ ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଏହାପରେ କମିଶନ ଅଧ୍ୟକ୍ଷା ସିଧାସଳଖ ଯାଇଥିଲେ ଉତ୍କଳ ବାଳାଶ୍ରମକୁ। ସେଠି ପହଞ୍ଚି ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ। ପୀଡ଼ିତାଙ୍କୁ କିଭଳି ସରକାରୀ ସହାୟତା ଯୋଗାଇ ଦିଆଯିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଯାହା ବ୍ୟବସ୍ଥା ଗ୍ରହଣ କରାଯିବା କଥା ପୋଲିସ ତରଫରୁ କରାଯାଇଛି ଏବଂ ପୀଡ଼ିତା ସହିତ ମଧ୍ୟ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ସେ ମଧ୍ୟ ଟ୍ରିଟମେଣ୍ଟ ହେଇଛି ନାହିଁ, ସେସବୁ ଦୃଷ୍ଟିରୁ ସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଇନଗତ ଭାବରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ତା ସହିତ ଆଗାମୀ ଦିନରେ ସେଇଭଳି କିଛି ଯେମିତି ଇନସିଡେଣ୍ଟ ନ ହେବ, ସେଥିପାଇଁ କମିଶନ ତରଫରୁ ତଥା ପୋଲିସ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି।